ଆନନ୍ଦପୁର ପୌରପାଳିକା ଅନ୍ତର୍ଗତ ଶୈଲଙ୍ଗ ଗ୍ରାମରେ ଶ୍ରୀ ସତ୍ୟନାରାୟଣ ଶ୍ରୀ ଗଣେଶଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପୂର୍ଣ୍ଣ ହୋଇଛି। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପ୍ରବଚନ, ଭଜନ ସନ୍ଧ୍ୟା, ପାଲା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଘସିପୁରାଠାରେ ସାଧୁ ମୋହିନ ଦାସ ମହାରାଜାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବେଦ ପାଠ ସହ ସାଧୁସନ୍ଥମାନଙ୍କୁ ବସ୍ତ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମୋହିନୀ ଦାସ ମହାରାଜାଙ୍କ ସ୍ମୃତିଚାରଣ କରିଥିଲେ।
ସାଧୁ ମୋହିନ ଦାସ ମହାରାଜ ଅନ୍ତ ବାବା ନାଁରେ ଏଠି ସମସ୍ତେ ଜାଣନ୍ତି। ସିଏ ବିଗତ ଆମ ଦେଖିବାରେ 40ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏଇ ଜାଗାରେ ରହିଆସିଛନ୍ତି ଏବଂ ତାଙ୍କର ଗୋଟେ ଆତ୍ମାର ସଦ୍ଗତି ନିମନ୍ତେ ଆଜି ତାଙ୍କର 21 ଦିନ। ସାଧୁମାନଙ୍କର ତ କ୍ରିୟାକର୍ମ କିଛି ହୁଏ ନାହିଁ। ଆଜି ଗୋଟେ ବେଦ ଉଚ୍ଚାରଣ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଚାଲିଛି। ହଜାରରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିବାର ଯୋଜନା ରଖାଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଅସହାୟ ଏବଂ ସାଧୁସନ୍ଥମାନଙ୍କୁ ବସ୍ତ୍ର ଦାନ କରିବାର କାର୍ଯ୍ୟକ୍ରମ ଆଜି ଅଛି।
କେନ୍ଦୁଝର ଜିଲ୍ଲା ବିଜେଡି କମିଟି ଘୋଷଣା ହୋଇଛି। ଏଥିରେ ଉପସଭାପତି ଭାବେ ଯୁବନେତା ଦେବ_ରଞ୍ଜନ_ସାହୁଙ୍କୁ ମନୋନୀତ କରାଯାଇଛି। ଏଥିପାଇଁ ତାଙ୍କୁ କର୍ମୀଙ୍କ ମହଲରୁ ଶୁଭେଚ୍ଛା ଦିଆଯାଇଛି।